ତ ବାତ୍ୟା ନାଁ ଶୁଣିଲେ ଓଡ଼ିଶାରେ ଛନକା ପଶେ, ଓଡ଼ିଶାବାସୀଙ୍କ ମନରେ ଛନକା ପଶେ ଏବଂ ବାତ୍ୟାକୁ ନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଯାଏ। ସେମିତି କିଛି ମୋନ୍ଥା ସମୟରେ ବି ହେଇଥିଲା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆମେ ଓଡ଼ିଶାର ବିଭିନ୍ନ ଉପକୂଳରୁ ଏବଂ କାକିନାଡ଼ାରୁ ବି ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଯଦି ଅମଲାପୁରମରେ ଲ୍ୟାଣ୍ଡଫଲ୍ କରିଥିବାର କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ପୁରୀ ନେଇଯାଉଛୁ, ଯୋଉଠି ବେଳାଭୂମିରୁ ଆମ ସହିତ ସିଧାସଳଖ ଭାବରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ରହିଛନ୍ତି। ମଧୁସୂଦନ, ପୁରୀରେ କଣ ବର୍ତ୍ତମାନର ସ୍ଥିତି? ଏକ ତ ପାଣିପାଗ ବାବଦରେ ଟିକେ କୁହନ୍ତୁ, ସମୁଦ୍ରର ଜୁଆର କଥା କୁହନ୍ତୁ, ପବନ କେମିତି ସେଠି ବହୁଛି, ପର୍ଯ୍ୟଟକ ଅଛନ୍ତି ନାହାନ୍ତି, ପ୍ରଶାସନ କେତେ ପ୍ରସ୍ତୁତି କରି ରଖିଛି ବର୍ତ୍ତମାନ ସମୟରେ? ଯଦିଓ ଯେତିକି ଆଶଙ୍କା ଥିଲା ସେତିକି ହେଇନି ବର୍ତ୍ତମାନ ସମୟରେ, କିନ୍ତୁ ପୁରୀରେ ଆଜି ରାତିର ବର୍ତ୍ତମାନ ସମୟର ଅଧୁନା ଚିତ୍ର କଣ?
ସୁନନ୍ଦନ, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସେ, କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ପଶିଯାଏ ଏବଂ 1999 ମସିହା ଅକ୍ଟୋବର 29 ମହାବାତ୍ୟା, ସୁପର ସାଇକ୍ଲୋନ। ତେଣୁ ସେ ସମୟରେ ଗୋଟେ ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ଗୋଟେ ଛନକା ପଶିବା ଗୋଟେ ସ୍ୱାଭାବିକ କଥା ଥିଲା। ତେଣୁ ସେ ଛନକା ରହିଥିଲା ଏବଂ ସେ ଛନକାର ମଧ୍ୟ ଗୋଟେ ଦୃଶ୍ୟମାନ ଆଜି ଆମେ ଦିନ ତମାମ ଦେଖିଲୁ। କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। କୌଣସି ଜଣେ ବ୍ୟକ୍ତି ମଧ୍ୟ ସ୍ନାନ କରିପାରିନଥିଲେ, ସମସ୍ତଙ୍କୁ ବାରଣ କରାଯାଇଥିଲା ଏବଂ କେଉଁଠି ନା କେଉଁଠି ଅମାନିଆ ପର୍ଯ୍ୟଟକମାନେ ଆସିଥିଲେ ଏବଂ ତାଙ୍କ ପାଇଁ ହିଁ ସରକାର ଚିନ୍ତା କରୁଥିଲେ, କାଳେ ଯଦି ସ୍ନାନ କରିବେ ତାହେଲେ ବିପଦ ମୁହଁକୁ ଚାଲିଯିବେ। ଏବଂ ଯଦି କହିବା, ମାନେ ତୀବ୍ରତର ପବନ ରହିଥିଲା, ପବନର ବେଗ ଦିନ ତମାମ ରହିଥିଲା। ଏବେ ଯାହା ଏ ପର୍ଯ୍ୟନ୍ତ ସୂଚନା ରହିଛି, 30 କିଲୋମିଟର ପର ଆୱାର ସ୍ପିଡରେ ପବନର ଗତି ରହିଛି ଏବଂ କେଉଁଠି ନା କେଉଁଠି ଆପଣ କହିପାରିବା ଯେ 30 କିଲୋମିଟର ପର ଆୱାରରେ ଯେତେବେଳେ ସ୍ପିଡରେ ପବନ ରହିଛି ଏବଂ କିନ୍ତୁ ଟାଇଡ୍ ସମ୍ପର୍କରେ କୌଣସି ପ୍ରକାରର ସୂଚନା ନାହିଁ। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। आप लोग कहाँ से आए थे?
हम लोग छत्तीसगढ़ से आए हैं, बिलासपुर से।
छत्तीसगढ़ में सी है क्या?
नहीं, सी तो नहीं है, सी देखने के लिए आए हैं जी।
और साइक्लोन के बारे में क्या कुछ पता था और यहाँ आने के बाद क्या कुछ देखे? पूरा दिन भर आप यहाँ पर रुके?
जी, जब हम लोग ट्रेन बैठे तभी हमको पता चला कि साइक्लोन मोन्था आ रही है करके, लेकिन यहाँ आने के बाद पता चला कि बहुत ज्यादा खतरनाक स्टेज पे है और उड़ीसा सरकार द्वारा रिस्ट्रिक्शन यहाँ पे लगाया गया है और नहा नहीं पाए हम लोग। हालांकि सुरक्षा बहुत जरूरी है, पुरी तो फिर कभी आ जाएंगे। बाकी सी भी बहुत अच्छा है और यहाँ पर हम देख रहे हैं कि अभी टाइड बढ़ा हुआ है और बहुत अच्छा लोकेशन है।
सरकार का प्रिकॉशन के बारे में थोड़ा बताइए, जैसे कि प्रिकॉशन लिया हाँ, सुरक्षा दृष्टिकोण से।
जी। जी, प्रिकॉशन लिए हैं उड़ीसा सरकार ने और यहाँ पर प्रिकॉशन हमने खुद देख भी रहे हैं कि जितने पर्यटक आए हुए हैं।
ठीक। ଆମେ ଆପଣଙ୍କ ପାଖକୁ ଫେରୁଛୁ ବହୁତ ଜଲ୍ଦି ମଧୁସୂଦନ, ପୁଣି ଆଲୋଚନା କରିବା ଏବଂ ସମ୍ଭବତଃ ସେଠୁ ମଧ୍ୟ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ ବର୍ତ୍ତମାନର ସ୍ଥିତି କ'ଣ ଅଛି। କିନ୍ତୁ ଅନ୍ୟ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଏକ ତ କାକିନାଡ଼ାକୁ ନେଇ ପୂର୍ବାନୁମାନ ଥିଲା, କିନ୍ତୁ କାକିନାଡ଼ା ନୁହେଁ, ଆନ୍ଧ୍ରର ଅମଲାପୁରମରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା। ଆଇଏମ୍ଡିର ପୂର୍ବ ଆକଳନ ଅନୁସାରେ ବାତ୍ୟା ମୋନ୍ଥା କାକିନାଡ଼ାରେ ସ୍ଥଳଭାଗ ନ ଛୁଇଁ ଆନ୍ଧ୍ରପ୍ରଦେଶର ଅମଲାପୁରମରେ ସ୍ଥଳଭାଗକୁ ଛୁଇଁଥିଲା। ଅମଲାପୁରମ ଟିକେ ଦକ୍ଷିଣରେ ଅବସ୍ଥିତ କାକିନାଡ଼ା ଠାରୁ। ପରେ ୟାନମ ଉପକୂଳ ଦେଇ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଅତିକ୍ରମ କରୁଛି। ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ଘଣ୍ଟା ପ୍ରତି 100 କିଲୋମିଟର ବେଗ ପର୍ଯ୍ୟନ୍ତ ପବନ ବହିଥିଲା। ତେବେ ବାତ୍ୟାରେ ଆନ୍ଧ୍ରରେ ଯେଉଁଭଳି ଭାବରେ ତାଣ୍ଡବ ରଚିବାର ଆଶଙ୍କା କରାଯାଉଥିଲା, ସେଭଳି କିନ୍ତୁ ହୋଇନି। ବାତ୍ୟାର ପ୍ରଭାବରେ ବିଶେଷ କ୍ଷୟକ୍ଷତିର ଚିତ୍ର ବି ଏଯାଏଁ ସାମ୍ନାକୁ ଆସିପାରିନି। ସେପଟେ କିନ୍ତୁ ମୋନ୍ଥା ପ୍ରଭାବରେ ଆଗାମୀ 2 ଦିନ ଧରି ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ଆଲର୍ଟ ଜାରି କରିଦିଆଯାଇଛି। ବାତ୍ୟା ମୋନ୍ଥାରେ ଯେତିକି ପ୍ରଭାବିତ ହେବାର ଆଶଙ୍କା ଥିଲା ସେମିତି କିଛି ବା ସେତିକି ହେଇନାହିଁ। ଠିକ୍ ସମୟରେ ହୋଇଛି ବିଭାଗୀୟ ପ୍ରସ୍ତୁତି ଏବଂ ସ୍ଥାନାନ୍ତରଣର କାର୍ଯ୍ୟ ବି। ମୋନ୍ଥା ଲ୍ୟାଣ୍ଡଫଲ୍ ପରେ ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ମୋନ୍ଥା ଦ୍ୱାରା ରାଜ୍ୟରେ କୌଣସି ବଡ଼ ଧରଣର ଅଘଟଣ ଘଟିନି କି କ୍ଷୟକ୍ଷତି ବି ହୋଇନି। ମାଲକାନଗିରି ଏବଂ ଗଜପତି ଜିଲ୍ଲାର କିଛି ଜାଗାରେ ପଥର ଏବଂ ଗଛ ପଡ଼ି ରହିଛି। ରାଜ୍ୟ ସରକାର 3 ଦିନ ଧରି ବାତ୍ୟାକୁ ନେଇ ପ୍ରସ୍ତୁତି କରିଥିଲେ ତମାମ। 8 ଜିଲ୍ଲାର ଜିଲ୍ଲାପାଳ ପୁରା ଆକ୍ଟିଭ ରହିଛନ୍ତି।
ଏବେ ବି ମାଲକାନଗିରିରେ ଏହାର ପ୍ରଭାବ ପଡ଼ିନି, ତେଣୁ ବଣ୍ଡା ଘାଟିରେ ଆମେ ନଜର ରଖିଛୁ। ମୋନ୍ଥା ପାଇଁ ମୋଟ 17,817 ଜଣଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇସାରିଛି। ବାତ୍ୟାର ସେତେଟା ପ୍ରଭାବ ନଥିବାରୁ ଆଗକୁ ଆଉ ସ୍ଥାନାନ୍ତର କରିବାକୁ ପଡ଼ିବନି ବୋଲି ଆକଳନ କରାଯାଉଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବି କରିଛନ୍ତି। ଏହା ସତ୍ତ୍ୱେ ବି ସମସ୍ତ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ପ୍ରସ୍ତୁତ ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ପୁଣି ଥରେ ଆମେ ଆପଣଙ୍କୁ ପୁରୀ ଫେରାଇ ନେଉଛୁ। ବେଳାଭୂମିରୁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ରହିଥିଲେ। ମଧୁସୂଦନ, ଗୋଟେ କଥା ହେଉଛି ପ୍ରସ୍ତୁତି କରିବା, ଗୋଟେ କଥା ହେଉଛି ସାମ୍ନା କରିବା ବାତ୍ୟା ବା କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟି ଯେତେବେଳେ ସାମ୍ନାକୁ ଆସୁଛି। ଆମେ ଦେଖନ୍ତି ଯେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଏ, ଯେମିତି ଆପଣ କିଛି ସମୟ ତଳେ ଆଲୋଚନା ବି କରୁଥିଲେ ଏବଂ କହୁଥିଲେ ବି ତା ପୂର୍ବରୁ ଯେ ଅନେକ ଅମାନିଆ ଆଜି ବି ଆସି ପହଞ୍ଚିଥିଲେ ସ୍ନାନ କରିବା ପାଇଁ, କିନ୍ତୁ ସରକାର ଆଉ ପ୍ରଶାସନ ସେ ଦିଗରେ ଚିନ୍ତା କରୁଥିଲେ ଯେ କେମିତି କୌଣସି ଗୋଟିଏ ବି ଜୀବନ ହାନି ନ ଘଟୁ, କେହି ବି ମୃତାହତ ନ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଇଏ ପ୍ରସ୍ତୁତି କରିବା ପାଇଁ ହେଲେ ଆମକୁ ମାରାଥନ 2 3 ଧରି ସରକାରକୁ, ଗଣମାଧ୍ୟମକୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼େ, ପ୍ରସ୍ତୁତି କରିବା ପାଇଁ ପଡ଼େ। କିନ୍ତୁ ପ୍ରଭାବ ପଡ଼ିନି, ସେ ଆମେ କହିପାରିବା ଗୋଟେ ସୌଭାଗ୍ୟର ବିଷୟ। କିନ୍ତୁ ଯେଉଁ ପ୍ରସ୍ତୁତି ହେଇଛି, ଦିନ ତମାମର ପ୍ରସ୍ତୁତି, କାଲିର ପ୍ରସ୍ତୁତି, ଏବେ ସନ୍ଧ୍ୟାରେ ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି ତାକୁ ମୋଟାମୋଟି ଭାବରେ କେମିତି ଚିତ୍ରିତ କରିବେ ମଧୁସୂଦନ?
ଦେଖନ୍ତୁ, ଆଜି ଦିନ ତମାମ ଫାୟାର ଅଫିସର କୁହନ୍ତୁ କିମ୍ବା ଫାୟାର ବ୍ରିଗେଡର କର୍ମଚାରୀ କୁହନ୍ତୁ, ଲାଇଫ ଗାର୍ଡ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ଉଦ୍ୟମ ଯୋଗୁଁ ପୁରାପୁରି ଆମେ କହିପାରିବା ଯେ ବେଳାଭୂମିରେ କେହି ସ୍ନାନ କରିନାହାନ୍ତି। କାରଣ 27, 28, 29 ତାରିଖ, କାରଣ ବେଳାଭୂମିରେ ସ୍ନାନ ଉପରେ କଟକଣା ରହିଥିଲା। ଆମେ ଗତକାଲି କି ଯଦି ଚିନ୍ତା କରିବା, କେଉଁଠି ନା କେଉଁଠି ଟାଇଡର ଯୋଉ ତୀବ୍ରତା ତାହା ଆଜି ବହୁତ ଅଧିକ ଥିଲା। ଆମେ ଜଣେ ପର୍ଯ୍ୟଟକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁନନ୍ଦନ, ମାନେ 26 ତାରିଖ ଟାଇଡ୍ ଏବଂ 27 ତାରିଖ ଟାଇଡ୍ ଏବଂ 28 ତାରିଖ ଭିତରେ ମାନେ ବହୁତ ପାର୍ଥକ୍ୟ ରହିଥିଲା। କାଲି ମଧ୍ୟ ଜୁଆର ରହିବ। ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାଲି ଯୋଉ ରେଷ୍ଟ୍ରିକ୍ସନ ତାହା ରଖାଯିବ ନା ନାହିଁ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। 27 ତାରିଖ ଯୋଉ ମାନେ ଜୁଆର ଥିଲା, 28 ତାରିଖର ଆଜିର ଜୁଆର ଭିତରେ କଣ ଡିଫରେନ୍ସ ଥିଲା ଏବଂ ଆସନ୍ତାକାଲି ମଧ୍ୟ ଏହି ଜୁଆର ରହିବ, କାରଣ ପବନର ବେଗ ବି ରହୁଛି।
ହଁ, 27 ତାରିଖ ଆମକୁ ପ୍ରଶାସନ ସାଇକ୍ଲୋନ ମୋନ୍ଥା ପାଇଁ 3 ଦିନ ସମୁଦ୍ର ସ୍ନାନ ଉପରେ ରେଷ୍ଟ୍ରିକ୍ସନ ଜାରି କରିଥିଲେ। ତ 27 ତାରିଖ ଦିନ ଏକ ପ୍ରକାର ଭଲ ଥିଲା ପାଗ। ତ ତା ଅପେକ୍ଷା ଆଜି ପାଗ ବହୁତ ପରିବର୍ତ୍ତନ ହେଇଛି, ବଡ଼ ବଡ଼ ଜୁଆର ଉଠୁଛି ଆଉ ସମୁଦ୍ରରେ ସବୁ ଜାଗାରେ ବି କରେଣ୍ଟ ରହୁଛି, ଢେଉ ବହୁତ ବଡ଼ ବଡ଼ ଢେଉ ଉଠୁଛି, ରିପ୍ କରେଣ୍ଟ ରହୁଛି।
ରିପ୍ କରେଣ୍ଟ ରହୁଛି,
ତ ତେଣୁକରି ଆଜି ବି ରେଷ୍ଟ୍ରିକ୍ସନ କରାହେଇଛି।
ଆସନ୍ତାକାଲି?
ଆସନ୍ତାକାଲି ମଧ୍ୟ ରେଷ୍ଟ୍ରିକ୍ସନ ରହିବ।
ଯଦି ଜୁଆର ଟିକେ କମିବ, ଆପଣ ଫିଲ୍ କରିବେ ଯେ ଜୁଆର ଗାଧେଇବା ଉପଯୁକ୍ତ, ସ୍ନାନ ଉପଯୁକ୍ତ। ଆଜି ତ ସ୍ନାନ ଉପଯୁକ୍ତ ନାହିଁ, କାରଣ ଲମ୍ବା ଜୁଆର ବଦଳରେ ବାରମ୍ବାର ଢେଉ ଆସୁଥିଲା।
ସେଇଟା ପ୍ରଶାସନ, ଜିଲ୍ଲା, ପୁରୀ ଜିଲ୍ଲା ପ୍ରଶାସନ ଯାହା ସ୍ଥିର କରିବେ ସେଇ ନିର୍ଦ୍ଦେଶ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ।
ଏକ୍ସପେକ୍ଟେସନ ରହୁଛି ଆପଣଙ୍କର କାଲି ସ୍ନାନ କରିବା ପାଇଁ?
नहीं, हम लोग आज स्नान नहीं कर पाए हैं आज, क्योंकि ये जो है इसकी जो तूफान जो है वो ज्यादा आ रहा है, इसके वजह से हम लोग आज बिल्कुल भी नहीं नहा पाए हैं।
कल ऐसे स्थिति आएगा स्नान करने का सोच रहे हैं?
संभवतः तो नहीं लग रहा है ऐसा, क्योंकि जो तूफान है वो कुछ ज्यादा ही है। ठीक है, जैसे ही अगर सरकार की रिक्टेशन अगर आती है
ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ଏବଂ ଆପଣମାନେ ଦେଖୁଛନ୍ତି ପୁରୀର ଚିତ୍ର। ପୁରୀରେ ଚିତ୍ର ତ ସ୍ୱାଭାବିକ ଭଳି ହିଁ ଲାଗୁଛି ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସୂଚନା ପାଇଁ, ଅପଡେଟ୍ ପାଇଁ। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀର ବେଳାଭୂମିରୁ ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ଥିଲେ।